ଗ୍ରାମରେ ଜନଗହଳି ଆଉ କବର ସ୍ଥାନକୁ ମର ଶରୀର ପହଞ୍ଚିବାର ଦୃଶ୍ୟ ଦେଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, କି ପ୍ରକାର ଚାଲିଛି। ଅନେକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସେମାନଙ୍କ ଜୀବନରେ ଆଉ ଅସ୍ତବ୍ୟସ୍ତ ବର୍ତ୍ତମାନ ଚାଲିଅଛି। ପ୍ରିୟ ଲୋକମାନେ ଦେଖନ୍ତୁ, ଲାଇଭ୍ ଭିଡ଼ିଓ ଦେଖନ୍ତୁ କି ପ୍ରକାର ଲୋକଙ୍କ ଗହଳି ଭିତରେ ଅଛି।
ଯଦି ଆଜି ଆମେମାନେ ଜୀବିତ ଅଛୁ, ତାହାଙ୍କର ଅସୀମ ଦୟା କୃପା ନାମରେ ଜୀବିତ ପ୍ରକୃତରେ ମୃତ ବୋଲି କହିଲେ ଏଥିରେ ଦୁଇ ଭାଗ କରାଯାଇପାରେ। ଗୋଟିଏ ଭାଗ ଜୀବିତ ଆଉ ଗୋଟିଏ ଭାଗ ମୃତ। ତେବେ କଣ ଜୀବିତ ଆଉ କଣ ମୃତ? ଆଧ୍ୟାତ୍ମିକ ଭାବେ ଯଦି ଚିନ୍ତା କରିବା, ତାହେଲେ ଶରୀରରେ ଶାରୀରିକ ଭାବରେ
ସେ ଉକ୍ତ ପରିବାର ପାଇଁ ପ୍ରାର୍ଥନା କରନ୍ତୁ। ପୁଣି ବୀର ଦିଗାଲ ଆଜ୍ଞାଙ୍କର ସଧର୍ମଣୀଙ୍କ ଶାନ୍ତି ସାନ୍ତ୍ୱନା ପାଇଁ, ତାଙ୍କ ପରିବାର ପାଇଁ, ଯେତେ ଅଛନ୍ତି ପ୍ରିୟ ଆତ୍ମୀୟ ଲୋକମାନଙ୍କ ପାଇଁ ପ୍ରାର୍ଥନା ସ୍ମରଣ କରିବେ। କାରଣ ଏ ପ୍ରକାର ଦୁଃଖରେ ସାରା ଓଡ଼ିଶା, ଓଡ଼ିଶା ବାହାରେ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ଗୋଟେ ଅସହ୍ୟ ଯନ୍ତ୍ରଣା ବେଦନାର କାରଣ ହୋଇଅଛି। ତେଣୁ ନିଶ୍ଚିତ ଭାବରେ ଆଉ ଉକ୍ତ ପରିବାର ପାଇଁ, ଦୁଃଖିତ ପରିବାର ପାଇଁ ସର୍ବଦା ପ୍ରାର୍ଥନା ସ୍ମରଣ କରିବେ।
ସେ ଜୀବିତ ଥିଲେ ହିଁ ମୃତ। ଜଗତରେ ବର୍ତ୍ତମାନର
ପୁଣି ଅନୁରୋଧ କରିବି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେ ପ୍ରଭୁଙ୍କ ଲୋକମାନେ ବିଭିନ୍ନ ସ୍ଥାନର ଶ୍ରୀ ବାରକମା ଅଞ୍ଚଳରେ ବା ବାରକମା ଗ୍ରାମରେ ଅଛନ୍ତି, ସେମାନଙ୍କର ପ୍ରତ୍ୟାବର୍ତ୍ତନ ପାଇଁ ପ୍ରାର୍ଥନା କରନ୍ତୁ। କାରଣ ଭୀଷଣ ଥଣ୍ଡା ଭିତରେ ସେ ଜାଗା ମୁଁ ଯାଇଥିଲି, ଅନେକ ଥଣ୍ଡାରେ ବ୍ୟସ୍ତ ବ୍ୟସ୍ତ ଲାଗୁଥିଲା।
ବାସ୍ତବରେ
ତଥାପି ଅନେକ ଲୋକ ପ୍ରଭୁଙ୍କ ଜନସମାଗମ ଲାଗିଛି। ପ୍ରଭୁଙ୍କ ବିଶ୍ୱାସୀମାନେ, ଭକ୍ତମାନେ ଅଛନ୍ତି, ଅନେକ ଗାଡ଼ି ଘୋଡ଼ା ଅଛି, ସେମାନଙ୍କ ପ୍ରାର୍ଥନା କରିବେ ଯେପରି ନିଜ ନିଜ ପରିବାରକୁ ସୁରକ୍ଷିତ ପହଞ୍ଚିବେ, ଏଥିପାଇଁ ଧ୍ୟାନ ଦେବେ। ଆଉ ଏଥିପାଇଁ ମଧ୍ୟ ମୁଁ ଅନୁରୋଧ କରେ, ପ୍ରତ୍ୟେକ ପ୍ରାର୍ଥନା ସ୍ମରଣ କରିବେ। ଧନ୍ୟବାଦ। ବର୍ତ୍ତମାନ ମର ଶରୀର ଆସୁଥିବା ଦୁଇଟି ଗାଡ଼ିରେ ଦେଖନ୍ତୁ କି ପ୍ରକାର ପ୍ରିୟଦାସଙ୍କୁ ଗାଡ଼ିରେ ଦୁଃଖର ସହିତ ଆଉ ପ୍ରତ୍ୟେକ ବାହୁନି ବାହୁନି ହୃଦୟରେ ଅନ୍ତର ଭିତରେ ଦୁଃଖ ପ୍ରକାଶ କରିକି ଉକ୍ତ ଦୁଇଟି ଗାଡ଼ିରେ ଆଉ ପ୍ରଭୁଙ୍କ ଦାସଙ୍କର ବାକ୍ୟ ପରିବେଷଣ ହେବା ଗାଡ଼ି ଲାଗିଛି, ପଛେ ତାଙ୍କ ମର ଶରୀର ଆସୁଛି। ଏ ବିଷୟ ଦେଖନ୍ତୁ।
ଧାର୍ମିକ ଲୋକ ବିନଷ୍ଟ ହେଉଅଛି ଓ ସେ ବିଷୟରେ କେହି ମନୋଯୋଗ କରୁନାହିଁ। ପୁଣି ଭକ୍ତ ଲୋକମାନେ ନିଆଯାଉଅଛନ୍ତି, ଧାର୍ମିକମାନେ ଯେ ଆସନ୍ତା ବିପଦରୁ ନିଆଯାଉଅଛନ୍ତି, ଏହା କେହି ବିବେଚନା କରୁନାହିଁ। ଖ୍ରୀଷ୍ଟରେ ପ୍ରିୟ ଦୁଃଖିତ ପରିବାର ଏବଂ ଦୁଃଖିତ ମଣ୍ଡଳୀ, ଏଠାରେ ଗୋଟେ କଥା ଲେଖାଯାଏ ଯେ ଆଗାମୀ ସମୟରେ ବିପତ୍ତି, ବିପର୍ଯ୍ୟୟ, ସମସ୍ୟା ଆସୁଛି, ଆଉ ତା ପୂର୍ବରୁ ପରମେଶ୍ୱର ତାଙ୍କ ଭକ୍ତ ଦାସମାନଙ୍କୁ ନେଇ ଯାଉଛନ୍ତି। ମୁଁ ଆପଣଙ୍କର ସ୍ୱଳ୍ପ ସମୟ ମଧ୍ୟରେ କହିବା ପାଇଁ ଚାହେଁ, ଯଦି ଜଗତରେ ବିପତ୍ତି ଆସିବାର ଅଛି, ଦୁର୍ଦଶା ଆସିବାର ଅଛି, ପ୍ରଭୁଙ୍କର କୋପ ଆସିବାର ଅଛି, ତା ପୂର୍ବରୁ ପରମେଶ୍ୱର ଆପଣା ଲୋକମାନଙ୍କୁ ନେଇଯାଆନ୍ତି।
ଧର୍ମଶାସ୍ତ୍ର କୁହେ, ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ। ତେଣୁ ତାଙ୍କ ସୁନାମ ଧନ୍ୟ ଯୋଗୁଁ ଆଜି ସାରା ବାରକମା ଅଞ୍ଚଳ ପୁଣି ବାରକମା ଗ୍ରାମବାସୀମାନଙ୍କ ବିଷୟରେ ଆଉ ଅନେକ ପ୍ରଭୁଙ୍କ ମହାନ ଦାସମାନେ ଅଛନ୍ତି, ବିପିଲିମା ଆଚାର୍ଯ୍ୟ ଆଉ ନିରଞ୍ଜନ ତୁରୁ, ଅନେକ ପ୍ରଭୁଙ୍କ ମହାନ ଦାସମାନେ ଅଛନ୍ତି, ଅନେକ ଅଛନ୍ତି। ତେଣୁ ଏପରି ସୁନାମ ଧନ୍ୟ ଅର୍ଜନ କରିବା ପାଇଁ ଆମେ ଚିନ୍ତା କରିବା ଆବଶ୍ୟକ ରହିଛି।
କ୍ରନ୍ଦନ କରୁ, ରୋଦନ କରୁ, ସେବାକୁ ସମାପ୍ତ କରିକି ଯାଇଛନ୍ତି, ତାଙ୍କ ଦୌଡ଼କୁ ସମାପ୍ତ କରିଛନ୍ତି। ଆପଣ ଯଦି ବସିକି ସମୀକ୍ଷା କରିବେ, ଜାଣିପାରିବେ ଯେ ସେ ତାଙ୍କର ସେବା କାର୍ଯ୍ୟକୁ ସମାପ୍ତ କରିଛନ୍ତି। ଆଉ ତାଙ୍କ ପାଇଁ
ପ୍ରେରିତ ପୁସ୍ତକ 4 ପର୍ବ 12 ପଦ ଲେଖାଯାଏ, ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ। ବୋଲ ୟେଶୁ ମସିହ କି। ଆଉ କାହାଠାରେ ପରିତ୍ରାଣ ଅଛି ଆଜ୍ଞା କୁହନ୍ତୁ? ଆଉ କାହାଠାରେ ପରିତ୍ରାଣ ଅଛି କି? ଆଉ କେହି ପରିତ୍ରାଣ ଦେଇପାରିବେ ନାହିଁ। ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ। କାରଣ ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନେ।